ସରକାରଙ୍କ ଅଧୀନରେ କାର୍ଯ୍ୟ କରୁଥିବା କର୍ମଚାରୀ କେମିତି ସରକାରଙ୍କୁ କାଠଗଡ଼ାକୁ ଆଣୁଛନ୍ତି, ତାର ଏକ ଚିତ୍ର ଆଜି ଆମେ ଆପଣଙ୍କ ସାମ୍ନାକୁ ଆଣିବୁ। ସରକାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ସରକାରୀ କର୍ମଚାରୀଙ୍କୁ ନିୟୋଜିତ କରୁଥିଲା ବେଳେ ସେଇ ସରକାରୀ କର୍ମଚାରୀମାନେ କିଭଳି ଭାବରେ ମିଛ କହୁଛନ୍ତି ଏବଂ ସରକାରଙ୍କୁ ବଦନାମ କରିବାକୁ ସୁଚିନ୍ତିତ ଯୋଜନା କରୁଛନ୍ତି, ନିଜର ପାରିବା ପଣିଆକୁ ଲୁଚେଇବା ପାଇଁ, ନିଜର ଚୋରିକୁ ଲୁଚେଇବା ପାଇଁ, ନିଜର ମିଲାଜୁଲା ଡକାୟତିକୁ ଲୁଚେଇବା ପାଇଁ ସରକାରଙ୍କୁ ବଦନାମ କରୁଛନ୍ତି, ଏ କଥା ଆଜି ଆମେ ଆପଣଙ୍କ ସାମ୍ନାକୁ ଆଣିବୁ। ବାଲେଶ୍ୱର ଜିଲ୍ଲାର ଚାନ୍ଦିପୁର ରେଞ୍ଜର ମହୋଦୟ ଅଛନ୍ତି, ଏତେ ମିଛ କହିଛନ୍ତି। ସରକାରଙ୍କ ଦୋଷ ଦୁର୍ବଳତାକୁ ନେଇ ଏମାନେ 6 ମାସିଆ ଲାଇସେନ୍ସ ଦେଉଛନ୍ତି। ଯେଉଁ ବେଆଇନ ସମିଲ ମାନେ ଅଛନ୍ତି, ସେଇ ସମିଲ ଗୁଡ଼ିକୁ ଯେଉଁ ବେଆଇନ ଲାଇସେନ୍ସ ଦେଉଛନ୍ତି ଯେ 6 ମାସ ଆପଣ ଚଲାନ୍ତୁ, 6 ମାସ ପରେ ଆମେ ଆପଣଙ୍କର ସମିଲ କାଟିବୁ, 6 ମାସ ପର୍ଯ୍ୟନ୍ତ ଆପଣ ମନ ଇଚ୍ଛା ଚଲାନ୍ତୁ, ଆଉ କାଟିବାର ଆଗ ଦିନ ଆପଣଙ୍କୁ ମଧ୍ୟ କହିଦେବୁ ଯେ ଆମେ କାଲି କାଟିବାକୁ ଯିବୁ, ଆପଣ ପୁରୁଣା ମେସିନ୍ ଆଣି ଲଗେଇ ଦିଅନ୍ତୁ। ଏ କଥା ମୋର ମନଗଢ଼ା କଥା ନୁହେଁ, ଏ କଥା ହେଉଛି ରେଞ୍ଜର ମହୋଦୟଙ୍କ କଥା। ଥରେ ଶୁଣି ନିଅନ୍ତୁ ରେଞ୍ଜର ମହୋଦୟ କ'ଣ କହୁଛନ୍ତି।
ହ୍ୟାଲୋ।
ଆଜ୍ଞା ନମସ୍କାର।
ହଁ, ନମସ୍କାର।
ଆପଣ ଗଣେଶ ପ୍ରସାଦ ଲେଙ୍କା କହୁଛନ୍ତି ତ?
ଆଜ୍ଞା, କିଏ କହୁଥିଲେ?
ମୁଁ ଆନ୍ଦୋଳନ ଖବରକାଗଜର ଏଡିଟର ସୁଧାଂଶୁ ଶେଖର ବାରିକ କହୁଛି ଭୁବନେଶ୍ୱରରୁ।
ଆଜ୍ଞା।
ଏ ଯୋଉ ଆପଣଙ୍କର ଯୋଉ ସ୍ୱରରେ, ବାଲେଶ୍ୱର ଜିଲ୍ଲା ସ୍ୱରରେ ଅଭଣା, ବାରିଙ୍ଗିଆ, ଅଞ୍ଜି, ଫତେପୁର, ବାଳଙ୍ଗ, ଇଏ ଯୋଉ ସମିଲ ଗୁଡା ସବୁ ଆପଣଙ୍କ ଅଧୀନରେ ଯାଉଛି ତ? ମାନେ ଆପଣଙ୍କ ରେଞ୍ଜ ଭିତରେ?
ଆଜ୍ଞା। ହଁ, ରେଞ୍ଜ ଜୁରିଡିକ୍ସନରେ।
ଆଚ୍ଛା, ଏଇମାନେ ଯୋଉ ଏଗୁଡା ସବୁ ସମିଲ ଗୁଡା କଣ ସରକାରୀ ସମିଲ ନା ବେଆଇନ ସମିଲ?
ସବୁ ବେଆଇନ ଆଜ୍ଞା। ଏଇ 6 ମାସ ଭିତରେ ସବୁ ଗୁଡାକ ରେଡ୍ ହେଇଛି। ସବୁ ଗୁଡାକ ଡିସମେଣ୍ଟାଲ ହେଇଛି। ଆଜ୍ଞା।
ନା, ଏଇ ଯୋଉ ଆପଣ ଯୋଉ ରେଡ୍ କରୁଛନ୍ତି, ତାପରେ ସେମାନେ ଚଲଉଛନ୍ତି, ଆପଣ ଯୋଉ ଜମି ମାଲିକ ଯୋଉମାନେ ହେଲେ ତାଙ୍କ ନାଁରେ କାହିଁକି କେସ୍? ଆପଣ ତ ଫରେଷ୍ଟ ଆକ୍ଟରେ କହୁଛି ଜମି ମାଲିକ ନାଁରେ କେସ୍ ହବ ବୋଲି।
ଆଜ୍ଞା, ଜମି ମାଲିକ ନାଁରେ କେସ୍ ହବ, ସେଥିପାଇଁ ଆଜ୍ଞା ଆମେ ତହସିଲ ଚିଠି କରୁଛୁ ଆଜ୍ଞା। ଯେଉଁମାନେ ତହସିଲଦାରଙ୍କ ରିପୋର୍ଟ ଗୋଟେ ଗୋଟେ ତହସିଲକୁ ଦୌଡ଼ି ଦୌଡ଼ି ଜଣେଙ୍କ ପାଖରୁ ମିଳୁଛି ତ ଆଉ ଦୁଇ ଜଣଙ୍କ ପାଖରୁ ମିଳିପାରୁନି।
ସେ ତ ସେମାନେ ସେଇଥିପାଇଁ ବାରମ୍ବାର କହୁଛନ୍ତି ଯେ ହଉଛୁ ଆମେ ସେମାନଙ୍କୁ ଚାନ୍ଦା ଦଉଛୁ ମାସିକା, ଆମର 6 ମାସରେ ଥରେ କଟା ହଉଛି, ଆମେ ପୁରୁଣା ସେୟା କାଟିବା ପୂର୍ବରୁ ଆମକୁ ଇନଫରମେସନ ଦଉଛନ୍ତି, ଆମେ ପୁରୁଣା ଲଗଉଛୁ ମେସିନ, ତାପରେ ସେମାନେ କାଟିତେ ଆସୁଛନ୍ତି। ଆପଣ ତାଙ୍କ ପାଖରୁ ଚାନ୍ଦା ନେଇକି ତାଙ୍କୁ ସ୍ୱୀକୃତି ଦଉଛନ୍ତି।
କିଏ କହୁଛି?
ସେଇମାନେ କହୁଛନ୍ତି।
କିଛି ଏଭିଡେନ୍ସ କିଛି ଅଛି ନା?
ଏଭିଡେନ୍ସ ଆଜ୍ଞା, ଆପଣ
ନା, ଯଦି ସେମାନେ ଆପଣଙ୍କ ପାଖରେ ପହଞ୍ଚି ପାରୁଛନ୍ତି, ଆକ୍ଚୁଆଲି ଯଦି ଆପଣଙ୍କ ପାଖରେ ଏଇ କଥାଟା ସତ କହିପାରୁଛନ୍ତି, ଯଦି ସେ କାହାକୁ ଦଉଛନ୍ତି ତା ଉପର ଅଫିସରଙ୍କ ପାଖରେ ପହଞ୍ଚି ପାରନ୍ତେ।
ଆପଣଙ୍କ ଉପର ଅଫିସକୁ ଆପଣ ଚାନ୍ଦା ଦଉଛନ୍ତି, ଆପଣ ନଉଛନ୍ତି, ଉପର ଅଫିସକୁ ଦଉଛନ୍ତି।
ଏଇଟା ଏମିତି ଭାବନା ଭିତରେ ରହିବ ନା ବାସ୍ତବିକତା ହବ?
ଭାବନା ନୁହେଁ ସାର୍, ବାସ୍ତବିକ। କାହିଁକି ନା ଆପଣ ମାନେ ଯେହେତୁ ବେଆଇନ ସମିଲ ଚଲଉ ଆପଣଙ୍କ ଏରିଆରେ ଚାଲିଛି, ତେଣୁ ଆପଣ
ଚାଲିଛି ଘଟଣା କଣ? ଆପଣ ଗୋଟେ କଥା ଶୁଣନ୍ତୁ, ଗୋଟେ ବିଟ୍ରେ ଗୋଟିଏ ଗାର୍ଡ ରହୁଛି, ତାର 15ରୁ 20 କିଲୋମିଟର ଏରିଆ। ଗଲା କି ଜଣେ ଫରେଷ୍ଟର ଅଛି ତାଳପଦା। ସେମାନେ ସେଇ ଯୋଉ ଲୋକାଲ ଷ୍ଟାଫ, ଲୋକାଲ ଷ୍ଟାଫ ଜଗିଲେ କଣ କରିବେ? ସେ ଜଣେ ଫରେଷ୍ଟର ଜଣେ ଗାର୍ଡ। ସେମାନେ ଯୋଉ ଗୁଡାକ ରେଡ୍ ହଉଛି କଣ୍ଟିନ୍ୟୁଅସ୍, ତାକୁ ହିଁ ଯଦି ତା ପିଛା ରହିବେ ଯେ ସେ କେବେ ବସଉଛି, ପୁଣି ତାକୁ ଡିସମେଣ୍ଟାଲ ହୁଅନ୍ତା। ସେଇ ଜିନିଷଟା ହେଇପାରୁନି।
ଆପଣ
ଅଭଣା, ବାରିଙ୍ଗିଆ, ଫତେପୁର, ବାଳଙ୍ଗ ଆଉ ଅଞ୍ଜି, ଖାଲି ଏ 500 ମିଲ୍ ନୁହେଁ, ଚାନ୍ଦିପୁର ରେଞ୍ଜରଙ୍କ ଅଧୀନରେ 30ରୁ 40 ବେଆଇନ ସମିଲ ଚାଲିଛି। ଇଏ ମାସିକା ନେଉଛନ୍ତି କି ନାହିଁ ଏହାର ପ୍ରମାଣ ଏଇ ବେଆଇନ ସମିଲ। ଯଦି ଇଏ ମାସିକା ନେଉନାହାନ୍ତି, ତାହେଲେ ଏ ବେଆଇନ ସମିଲ କେମିତି ଚାଲିଛି? ଯଦି ଏ ମାସିକା ନେଉଛନ୍ତି, ତାହେଲେ ଡିଏଫ୍ଓଙ୍କ ଭାଗ କେତେ? ଯଦି ଏକଥାକୁ ଅସ୍ୱୀକାର କରିବେ ରେଞ୍ଜର ମହୋଦୟ, ତାହେଲେ ସେ ସ୍ପଷ୍ଟ କରନ୍ତୁ କାହିଁକି ସ୍ୱୀକୃତି ଦେଉଛନ୍ତି। 6 ମାସିଆ ଯେଉଁ 6 ମାସର ଥରେ ଇଏ କାଟୁଛନ୍ତି ବୋଲି କହୁଛନ୍ତି ବେଆଇନ ସମିଲକୁ, କାହିଁକି ଜମି ମାଲିକ ଯେଉଁ ଜମିରେ ସମିଲ ହୋଇଛି, ବେଆଇନ ସମିଲ ହୋଇଛି, ସେ ଜମି ମାଲିକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ? କେଉଁଠି ନା କେଉଁଠି ଏହା ସ୍ପଷ୍ଟ କରୁଛି ଯେ ୟାଙ୍କର ଗୋଟେ ଭିତିରି ବୁଝାମଣା ଅଛି, ସଲାସୁତୁରା ଅଛି, ଆଉ ଏଇ ସଲାସୁତୁରାରେ ଇଏ ବେଆଇନ ସମିଲ ଚାଲିଛି।
ଖାଲି ଗ୍ରାମ୍ୟ ଜଙ୍ଗଲ ନୁହେଁ ଆଜ୍ଞା, ଇଏ ମାନେ ଏ ଯେଉଁ ଗୋଟେ କାଠ ମାଫିଆ ଗୋଟେ ଆଙ୍କର ଗୋଟେ ଟିମ୍ ଚାଲିଛି କାମ, ଏ କାମରେ ଏଇ ରେଞ୍ଜର ମାନେ, ଏଇ ଏସିଏଫ୍ ମାନେ, ଏଇ ଡିଏଫ୍ଓ ମାନେ କେଉଁଠି ନା କେଉଁଠି ସହଯୋଗ କରୁଛନ୍ତି ବୋଲି ସାଧାରଣ ଲୋକ ବିଭିନ୍ନ ସମୟରେ ଅଭିଯୋଗ କରୁଛନ୍ତି। ଏ ଅଭିଯୋଗକୁ ଖଣ୍ଡନ କଲା ଭଳି କୌଣସି କଥା ଏ ରେଞ୍ଜର ମହୋଦୟଙ୍କ ପାଖରେ ନାହିଁ, ଯାହା ଆପଣ ଶୁଣିଲେ ରେକର୍ଡ଼ିଂ, ରେଞ୍ଜର ମହୋଦୟଙ୍କ ରେକର୍ଡ଼ିଂ ଶୁଣିଲେ ସେ କେମିତି ନିଜର ଦୁର୍ବଳତାକୁ, ନିଜର ଦୋଷକୁ ଲୁଚେଇବା ପାଇଁ ସରକାରଙ୍କ ଉପରକୁ ଆଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି। ବାସ୍ତବରେ ଦେଖିବାକୁ ଗଲେ ଏଇମାନେ ହିଁ ସରକାରଙ୍କର ଯୋଜନାକୁ, ସରକାରଙ୍କର ଆଇନକୁ, ସରକାରଙ୍କର ବ୍ୟବସ୍ଥାକୁ ଧ୍ୱଂସ କରୁଛନ୍ତି ଏଇ ସରକାରୀ କର୍ମଚାରୀମାନେ। କାହିଁକି ନା ଏମାନଙ୍କ ଉପରେ ଆଖି ଦୃଶ୍ୟ କାର୍ଯ୍ୟାନୁଷ୍ଠାନ ହେଉନାହିଁ। ଚାନ୍ଦିପୁର ରେଞ୍ଜର କେବେ ତାଙ୍କ ଏରିଆରେ କେତେ ବେଆଇନ ସମିଲ ଅଛନ୍ତି ଏକଥା ଜାଣିନାହାନ୍ତି ଯଦି କୁହାଯାଏ, ଏହା ମିଛ ହେବ। କାରଣ ଆପଣ ଯେଉଁ ରେକର୍ଡ଼ିଂ ଶୁଣିଲେ, ଏ ରେକର୍ଡ଼ିଂରେ ଚାନ୍ଦିପୁର ରେଞ୍ଜର ମାନିଛନ୍ତି ଯେ ଯେଉଁ ଯେଉଁ ସମିଲ ଆମେ କହିଲୁ ଏଇ ସମିଲ ଅଛି, ତା ମାନେ ଆଙ୍କ ଜାଣତରେ ଏ ସମିଲ ଚାଲିଛି, ଆଙ୍କ ଜାଣତରେ ଇଏ କାଠ ମାଫିଆ ମାନେ ନିଜର ସାମ୍ରାଜ୍ୟ ଚଲେଇଛନ୍ତି। ଆଉ ଇଏ ଜାଣିଶୁଣି ଏ ସାମ୍ରାଜ୍ୟକୁ ଚଳାଇଛନ୍ତି କାହିଁକି ନା ଆଙ୍କୁ ମୋଟା ଅଙ୍କର ଅର୍ଥ ମିଳେ। ଏ କଥା ଆମେ କହୁନୁ, ଏ କଥା ତାଙ୍କର କାର୍ଯ୍ୟ କହୁଛି। ଏ କଥା କେଉଁଠି ନା କେଉଁଠି ତାଙ୍କର ଯେଉଁ ଭିତରେ ବୁଝାମଣା ଅଛି, ଏ ବୁଝାମଣା କହୁଛି। ଯଦି ବୁଝାମଣା ନାହିଁ, ତାହେଲେ ରେଞ୍ଜର ମହୋଦୟ ଜାଣି ନୀରବ କ'ଣ ପାଇଁ ରହିଛନ୍ତି? ଯଦି ରେଞ୍ଜର ମହୋଦୟ ପଇସା ନେଉନାହାନ୍ତି, ତାହେଲେ ରେଞ୍ଜର ମହୋଦୟ ଯେଉଁଥର ଯେଉଁ 6 ମାସର ଥରେ ଯେଉଁ ସମିଲ କାଠ, ଯେଉଁ ସମିଲ କି କାଟୁଛନ୍ତି, ମେସିନ୍ କାଟୁଛନ୍ତି, ସିଜ୍ କରୁଛନ୍ତି, ତାଙ୍କର ସେଇ ଜମି ମାଲିକ ନାଁରେ କାହିଁକି ଏଫଆଇଆର୍ ଦେଉନାହାନ୍ତି? ତାହେଲେ ଏହା କେଉଁଠି ନା କେଉଁଠି ସାଧାରଣ ଲୋକଙ୍କ ଅଭିଯୋଗକୁ ସତ୍ୟତାକୁ ନେଉଛି ଯେ ଏଠି ଗୋଟେ ଭିତିରି ବୁଝାମଣା ଅଛି, ଏଠି ଗୋଟେ ଭିତିରି ସେଟିଂ ଅଛି, ଏ ସେଟିଂ କାମ କରୁଛି ଯେ ଏଇଭଳି ବେଆଇନ ସମିଲ ଚଲେଇ ସରକାରଙ୍କ ଆଡ଼ିକୁ ଆଙ୍ଗୁଳି ଉଠେଇ ଏଇମାନେ ଖସି ଯାଉଛନ୍ତି, ଏମାନେ ମାଲେମାଲ ହେଉଛନ୍ତି, ଏମାନେ କୋଟିପତି ହେଉଛନ୍ତି। ଯେତେବେଳେ ଏମାନଙ୍କୁ ଭିଜିଲାନ୍ସ ରେଡ୍ କରୁଛି, ଆଙ୍କ ପାଖରୁ ଲକ୍ଷାଧିକ ଟଙ୍କା ବାହାରୁଛି। ତେଣୁ ଯଦି ଯେଉଁ ନୂଆ ଡିଏଫ୍ଓ ଆସିଛନ୍ତି ବାଲେଶ୍ୱର ଜିଲ୍ଲାକୁ, ଆଙ୍କର ଯଦି ସତ୍ସାହସ ଥିବ ଆଉ ଏ ଭିଡ଼ିଓ ଯଦି ସେ ଦେଖୁଥିବେ, ତାହେଲେ ସେ ଯଦି ଏଇ ଯେଉଁ ବେଆଇନ ସମିଲିଂ ଉପରେ କାର୍ଯ୍ୟାନୁଷ୍ଠାନ ନେବା ସହ ଏ ରେଞ୍ଜରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବେ, ତାହେଲେ ୟାଙ୍କର ସତୀତ୍ୱର ପ୍ରମାଣ ଏହା ହିଁ ହେବ। ଯଦି ଇଏ ନ ନିଅନ୍ତି, ତାହେଲେ କେଉଁଠି ନା କେଉଁଠି ଇଏ ମଧ୍ୟ ଅସତୀ, ଏ କଥାକୁ ଏଡ଼ାଇ ଦିଆଯାଇପାରିବନି। ନମସ୍କାର, ମୁଁ ସୁଧାଂଶୁ, ଆପଣ ଦେଖୁଛନ୍ତି ଆନ୍ଦୋଳନ ନ୍ୟୁଜ୍।